ଭିତରେ କେତେ ଫାର୍ଷ୍ଟ ମେନସନ୍ କରିଦେଇଛି ହେଲା। ତମ ଦି ଜଣଙ୍କର କରିଦେ।
ବ୍ଲଗ୍ରେ ଆସିବ ଏ ଭିଡ଼ିଓ ମୋର। ଏଇଟା କି ପାର୍କ?
ଜୁବଲି।
ଜୁବଲି। ଆମେ ଆସିଛୁ ବାରିପଦାର ଜୁବଲି ପାର୍କ। ତ ଆମେ କ'ଣ ସବୁ ମଜା କରୁଛୁ ଆଉ ବାରିପଦାରେ କ'ଣ, ମୁଁ ଆସିଛି ବାରିପଦା, ତ ବାରିପଦାରେ ମୁଁ କ'ଣ ସବୁ କରିବି, କେଉଁଠି ଯିବି ବୁଲିବା ପାଇଁ, ସେସବୁ ମୋ ବ୍ଲଗ୍ରେ ଆସିବ। ତ ଷ୍ଟେ ଟ୍ୟୁନ୍।
ୟା।
ଏଇ ଫୋନ୍ରେ ଏତେ କ'ଣ ବିଜି ରହୁଛୁ ବେ?
ଫୋନ୍ରେ ତ ବିଜି ରହୁନି, ମୁଁ ତମ ଷ୍ଟୋରି ଯେଉଁ ମେନସନ୍ କରିବ ତାକୁ ମେନସନ୍ ବ୍ୟାକ୍ ଦେଉଛି। ମୁଣ୍ଡଟା ଅଧା କାଟିଦେ ଏଇଠୁ।
ମୋତେ ବୁଲେଇବା ପାଇଁ ଆଣିକି ସେ ବିଜି ରହୁଛି।
କିଛି ମୁଁ ବିଜି ନାହିଁ।
ଏଇଟା ହେଉଛି ଲୋକେସନ୍।
ଓ ମାଇ ଗଡ୍, ଲୋକେସନ୍!
ଲୋକାଲ ଛୁଆ ହେଇକି ତୁ ଏମିତି ହେଲେ ମୁଁ କ'ଣ ହେବି କହ?
ଲୋକାଲ ଛୁଆ ସିନା, କିନ୍ତୁ ଘରୁ ବାହାରୁନି।
ଆଉ ଏଇଠି ଆସିକି ମୁଁ ବସିଗଲି ଆଉ ଶାନ୍ତି ସେ ସୁକୁନ ସେ ଥଣ୍ଡା ପବନକୁ ଏନ୍ଜୟ କଲି, କାହିଁକିନା ଏମିତିରେ ବି ବର୍ଷା ଉଠେଇଛି। ସୋ ଥଣ୍ଡା ପବନ ହେଉଛି, ମୁଁ ଟିକେ ମୋ ଚୁଟି ସହ ଖେଳିଲି, କାହିଁକିନା ଏମିତିରେ ପବନ ବି ହେଉଥିଲା, ମୋ ଚୁଟି ଇଆଡ଼େ ସିଆଡ଼େ ଉଡ଼ିକି ପଡ଼ୁଥିଲା। ତ ଆପଣମାନେ ମୋ ଭିଡ଼ିଓକୁ ଦେଖିକି ମୋ ଭଳିଆ ଏନ୍ଜୟ କରନ୍ତୁ। ଏବେ ଭିଡ଼ିଓ ଆମର ବନା ଚାଲିଥିଲା ରିଲ୍ସ ଆଉ ନର୍ମାଲ ଭିଡ଼ିଓ। ଦେଖନ୍ତୁ ତା ଅବସ୍ଥା, ଦେଖନ୍ତୁ, ବୁଲେଇ ବୁଲେଇ ତା ଅବସ୍ଥା ମୁଁ ପୁରା ଖରାପ କରିଦେଇଛି। ଯାହାହେଲେ କ୍ୟାମେରାମ୍ୟାନ୍, ତ କ୍ୟାମେରାମ୍ୟାନ୍ ଚାହିଁବ ନା ତା କାମଟା କେମିତି ଭଲ ହଉ। କୁହନ୍ତୁ ମ୍ୟାଡ଼ାମ୍, କେମିତି ଲାଗିଲା?
ପୁରା ଆକ୍ଚୁଆଲି କେମିତି ଲାଗିଲା ଭିଡ଼ିଓ, ଆମେ ଭିଡ଼ିଓ ଆସିବା ପରେ ଜାଣିପାରିବା। ତ ଫିଲହାଲ ଏବେ ମୋତେ ଫିଲ୍ ହେଉଛି ଯେମିତି ମୁଁ ମରିଯିବି।
ମରିଯାଏ।
ଆଉ ଏଇଠି ମୁଁ ଚାଲିଲି କିଛିଟା ଫଟୋ ଭିଡ଼ିଓ ନେବା ପାଇଁ, କାହିଁକିନା ଏମିତିରେ ଆପଣମାନେ ଜାଣିଥିବେ, ଝିଅ ଛୁଆମାନେ କୌଣସି ବି ଟିକେ ଭଲ ଜାଗା ଦେଖିଲେ ନା ସାଙ୍ଗେ ସାଙ୍ଗେ ଫଟୋ ଭିଡ଼ିଓ ନେବାରେ ଟିକେ ବି ଅବହେଳା କରନ୍ତିନି। ତ ମୁଁ କେଉଁଠୁ ଅବହେଳା କରିବି? ସେଥିଲାଗି ମୁଁ ବି ଚାଲିଲି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଦେଖିପାରୁଥିବେ। ତ ବାସ୍ ଭିଡ଼ିଓ ନେଲି, ଫଟୋ ନେଲି ଆଉ ବହୁତ ଏନ୍ଜୟ କଲି।
ଏବେ ଆମେ କୋଉଠିକି ଯାଉଛନ୍ତି?
ଗୁମ୍ଫା।
ଗୁମ୍ଫା ମାନେ ନର୍ମାଲ ଗୁମ୍ଫା ନା ଭୟଙ୍କର
ଆର୍ଟିଫିସିଆଲ ଗୁମ୍ଫା ତିଆରି ଏଇ ପାର୍କରେ ଗୋଟେ ଛୋଟ ଗୁମ୍ଫା।
ଓହୋ, ମ୍ୟାଡ଼ାମ୍ ଆମର ଦେଖନ୍ତୁ ଫୁଲ ଲଗେଇକି କେତେ ଷ୍ଟାଇଲ୍ ମାରୁଛନ୍ତି, ଷ୍ଟାଇଲରେ ଚାଲୁଛନ୍ତି। ତ ଏଇଠି ମୁଁ ଅରିଜିନାଲ୍ ଭଏସ୍ ମ୍ୟୁଟ୍ କରୁଛି, କାହିଁକିନା ଏଇ ପାର୍କରେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଯେଉଁଠିକି ମ୍ୟୁଜିକ୍ ବାଜୁଛି ଆଉ ମୋର କପିରାଇଟ୍ ବାଜିଯିବ। ଆଉ ଏଇଟା ରହିଲା ଗୋଟେ ଛୋଟିଆ ପୁଲଟେ, ଯେଉଁଠିକି ବିଲକୁଲ ବି ପାଣି ନାହିଁ, ଶୁଖା। ତ ତା ସାମ୍ନାରେ ଗୋଟେ ଛୋଟିଆ ଆର୍ଟିଫିସିଆଲ ଗୁମ୍ଫା, ଯେଉଁଠି ୱାଟରଫଲ୍ ଭଳିଆ ଟିକେ କରାଯାଇଛି ଆଣ୍ଡ ଆମେ ତା ପାଖକୁ ବି ଯାଇପାରିଲୁନି।
ଆମେ ଆସିଥିଲୁ ଗୁମ୍ଫା ପାଖକୁ। ଗୁମ୍ଫା ରହିଲା ସେଇଠି। ତ ଏଠି ମେ ବି କିଛି ପ୍ରୋବ୍ଲେମ୍ ଅଛି, ପୁରା ଶୁଖା ଶୁଖା ପଡ଼ିଛି, ଡର ବି ଲାଗୁଛି। ତ ଏଠି ମେ ବି କିଛି ପ୍ରୋବ୍ଲେମ୍ ଅଛି, ଶୁଖା ଶୁଖା ଲାଗୁଛି। ତ ସେଥିଲାଗି ସିକ୍ୟୁରିଟି ମନା କଲେ, ସେଇ ପାଖକୁ ଯାଅନି, ଏଇ ପାଖରେ ଯାହା ବୁଲ, ସେଇ ପାଖକୁ ଯାଅନି। ଏନିୱେଜ୍, ତ ଏତେ ବଡ଼ ଗୁମ୍ଫା ନୁହେଁ ଯେ ଆମେ ଦେଖିବା ପାଇଁ ବ୍ୟାକୁଳ, ଆର୍ଟିଫିସିଆଲ। ତ ବାରିପଦା ବୁଲିବାର ଏଇଟା ହେଉଛି ମୋର ଫାର୍ଷ୍ଟ ପ୍ଲେସ୍। ସେକେଣ୍ଡ ପ୍ଲେସ୍ ଆମେ କେଉଁଠିକି ଯିବୁ, ତ ସେଇଟା ମୁଁ କାଲି କହିବି। ଏଇଟା ଗୋଟେ ଦିନର ବ୍ଲଗ୍ ନୁହଁ, 2-3 ଦିନର ମିଶିକି ଗୋଟେ ବ୍ଲଗ୍ ଆସିବ। ତ ବାସ୍ ଦେଖାଯାଉ କାଲି ଆମେ କେଉଁଠିକି ଯାଉଛୁ ଆଉ କ'ଣ କରୁଛୁ।
ତ ଏଇଠି ମୁଁ ଟିକେ ନିଜ ସହ ଫୁଲେଇ ହେଲି, ନିଜ ସହ ଖେଳିଲି, ବୁଲିଲି। ଆଣ୍ଡ ମୋ ସାମ୍ନାରେ ବସିଛନ୍ତି ଆମର ଅଲିଉଡ଼ର ହିରୋଇନ୍ ଅଲିନ ଅଙ୍କିତା ମ୍ୟାଡ଼ାମ୍। ଆମେ ଜାଣିଛୁ ତମେ ବହୁତ ଭଲ ହିରୋଇନ୍, ବହୁତ ବଢ଼ିଆ ଆକ୍ଟିଂ କର, ବହୁତ ସାରା ଫିଲ୍ମରେ ଆକ୍ଟିଂ କରିସାରିଲଣି, ବଟ୍ ଏଇ ପାର୍କରେ ତ ଆକ୍ଟିଂ ବନ୍ଦ କର, କାହିଁକିନା ପାର୍କରେ ମ୍ୟୁଜିକ୍ ବାଜୁଛି। ସେଥିଲାଗି ସେଇ ଇମୋସନ୍ ସହ ସେ ଆକ୍ଟିଂ ଚଲେଇଛନ୍ତି। ବାପରେ ବାପ! ତ ଦେଖନ୍ତୁ, ଆମକୁ ଆଉ କେଉଁଠି ଜାଗା ମିଳିଲାନି, ବୁଲି ବୁଲି ଥକିଗଲୁ ଯେହେତୁ, ସେଥିଲାଗି ଟିକେ ପାର୍କରେ ଏଇଠି ଶୋଇପଡ଼ିଛୁ। ଆଉ ନା କ'ଣ କହୁଛନ୍ତି ମ୍ୟାଡ଼ାମ୍?
ମୋର ଭାଇ ଘୁରେଇ ଘୁରେଇ ମୋତେ ଅବସ୍ଥା ଢିଲା କରିଦେଇଛ ତୁମମାନେ।
କେତେ ଘୁରିଲୁ ବେ? ଅଳ୍ପ ହିଁ ଘୁରିଲୁ ତ ମୁଣ୍ଡ
ମୁଣ୍ଡ ଫୁଣ୍ଡ ଖାଲି ଘୁରୁଛି, ମାନେ ଏମିତି ଘୁରି ଘୁରି।
ଆମର ଟିକେ ରିଲାକ୍ସ ଟାଇମ୍ ପାଇକି ଏମିତି ଜାଗା ପୁରା ଶାନ୍ତ, ବାକି ଆଉ କେହି ନାହାନ୍ତି ପାର୍କରେ, ବହୁତ ଜଣ କମ୍ ଲୋକ ଅଛନ୍ତି। ତ ଆମେ ଯେଉଁ ଏରିଆରେ ଅଛୁ ସେଇଟା ଟିକେ ଫାଙ୍କା ଅଛି, ତ ସେଇଠି ବସିଛୁ, ଏମିତି ଗଡ଼ିଛୁ ଖୋଲା ଆକାଶ ତଳେ।
ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି।
Oh my God, କି ଶାନ୍ତି!
ଆପଣମାନେ ତ ଜାଣିଥିବେ, ମୁଁ କହିବି କ'ଣ। ସମସ୍ତ କାହାକୁ କେଉଁ ଜାଗା ପସନ୍ଦ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ଏମିତି ଖୋଲା ଜାଗା ହିଁ ପସନ୍ଦ। ସି ବିଚ୍, ଖୋଲା ଜାଗା, ଯେମିତି ପଡ଼ିଆ ଟାଇପ୍ର ଥିବ, ଖୋଲା ଆକାଶ ଥିବ, ତ ଏମିତି ଜାଗା।
ଖାଇସାରିଲଣି ନା? ଓହୋ।
ତ ଅନ୍ୟମାନଙ୍କୁ କେଉଁ ଜାଗା, କାହାକୁ କେମିତି ଜାଗା ପସନ୍ଦ, ତମ କମେଣ୍ଟରେ ଜଣେଇବେ ନିହାତି।
ମୋର ମନେ ବି ନାହିଁ କି ତୁମ ସିଟି ତୁମେ ସେଠି ପକେଇଥିଲ ବୋଲି ହେଲା, ସେଥିପାଇଁ କଲ୍ କରୁନି।
ଗଲା, ଆମେ ଘରକୁ ଯାଉଛୁ। ବାଟରେ କ'ଣ ଟିକେ
ଘରକୁ ଯାଉନି ବେ, ଖାଇକି ଯିବି।
ଆମେ ଯାଉଛୁ ବାହାରେ, କ'ଣ ଟିକେ ଖାଇକି ଯିବୁ। ଏଇଠି କ'ଣ ପାଇଁ ଛିଡ଼ା ହେଇଛୁ?
ଏଇଠି ଆମେ ମୋମୋ ଖାଇବା ବୋଲି ଠିଆ ହେଇଛେ। ଆମେ ଖାଇବୁ ଏବେ ମୋମୋ।
ହଁ, ଓ ପୋକ ଦେଖିବୁ? ଏଇ ପୋକ, ଏଇ ପୋକ। କ'ଣ ହେଲା? ତ ବୁଲାବୁଲି ସାରିକି ଆସିକି ମୁଁ ଦେଖିପାରୁଥିବେ ଆମ ଝିଅ ସାଙ୍ଗରେ ଟିକେ ଖେଳିଲି ଆଣ୍ଡ ତାପରେ ଗଲି ରୁମ୍କୁ, ଚେଞ୍ଜ ଚାଞ୍ଜ କରିକି ଆସିବି ତଳକୁ ଡିନର୍ କରିବା ପାଇଁ। ତ ହେ ଗାଇଜ୍, ଫାଇନାଲି ବୁଲାବୁଲି ସରିଲା, ମୁଁ ଆସିକି ପହଞ୍ଚିଗଲି ଘରେ। ତ ନେକ୍ସଟ କାଲି କ'ଣ ଅଛି ପ୍ଲାନିଂ ବୁଲିବାର, ତ ବାସ୍ କାଲି ହିଁ ଦେଖା ହେବା ଆଉ ବହୁତ ସାରା କଥା ହେବା ଆଉ ବହୁତ ଭଲ ଜାଗା ବି ବୁଲିବା। So stay tune.